ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଯେଉଁମାନେ ମୋଠୁ ବଡ଼ ଅଛନ୍ତି ସେମାନଙ୍କୁ ଆନ୍ତରିକତାରୁ ପ୍ରଣାମ, ଯେଉଁମାନେ ଛୋଟ ଅଛନ୍ତି ସେମାନଙ୍କୁ ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ତ କିଛି ଏମିତି ନାହିଁ, ସଣ୍ଡେ ଅଛି ତାଙ୍କର, ସେ ଅଛନ୍ତି ରୁମ୍ରେ। ତ କେମିତି କ'ଣ ହେଉଛି, ଆଜି ଦିନଟା କେମିତି ଯାଉଛି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଏବେ ଟାଇମ୍ ଆସିକି ହେଇଗଲାନି 9:15। ସକାଳେ ବ୍ରସ୍ କରିକି ତାପରେ ଏବେ ବର୍ଷା 2-3 ଦିନ ହେଲାନି ଦିଲ୍ଲୀରେ ଚାଲିଛି ଯେହେତୁ, ଦେଖୁନାହାନ୍ତି ମୁଁ ସବୁ ଗୋଟେ ଡୋରି ଟାଣି ଦେଇକି ସବୁ ଡ୍ରେସ୍ ପ୍ୟାଣ୍ଟ ଶୁଖେଇ ଦେଇଛି। ଏଇଟା ହେଉଛି କାଲିର, ପରଦିନର ବି ଭିତରେ ସାରା ଶୁଖୁଛି। ଆଉ ଆଜି ତ ବାହାରେ ମୁଁ ଶୁଖେଇ ଦେଇଛି। ଆଜି ଟିକେ ସକାଳୁ ଖରା ମାନେ ବର୍ଷା ହଉନି, କିନ୍ତୁ ଖରା ଆଉ ଛାଇ ଇଏ ଟାଇପ୍ର ହେଉଛି ଆଉ ପବନ ଟିକେ ହେଉଛି, ତ ମୁଁ ଶୁଖେଇ ଦେଇଛି। ଆଉ ଆଜି କ'ଣ କରିବା, ମୁଁ କହିଲି ମାନେ ମୁଁ ସଣ୍ଡେ ହେଲେ ଛୁଟି ହେଲେ ଟିକେ ମନ ହେଲେ ପଖାଳ ଟିକେ ଟିକେ ଆମେ ଖାଇଦଉ। ସବୁବେଳେ ଗରମ ଭାତ ରୁଟି ଖାଇକି ମୋତେ ଟିକେ ପଖାଳ ଖାଇବା ପାଇଁ ଭଲ ଲାଗେ ଯେହେତୁ। ତ ଆଜି ବର୍ଷା ପାଗ ହେଲେ ବି ଏଟା କ'ଣ ସାଙ୍ଗେ ସାଙ୍ଗେ ଭାତଟା ରାନ୍ଧିକି ଉଷୁମ ଉଷୁମ ପଖାଳଟା ଆମେ ଖାଉ ନା, ସେଟା ବି ଭଲ ଲାଗିବ, ମାନେ ଥଣ୍ଡା ହେଇଥିଲେ ଭଲ ଲାଗିବ ଖାଇବା ପାଇଁ। ତ ମୁଁ ସେଇଆ ଭାତ କରିଦେଇଛି, ହେଇଯାଇଛି ଭାତ ଉଷୁମ ଉଷୁମ ପୁରା ପଖାଳ ଭାତଟା। ଆଉ ଅଣ୍ଡା ଅମଲେଟ୍ କରିଦେଇଛି, ଆଉ ମାଛ ଯେଉଁ ଥିଲା ମାଛ ତାକୁ ଭଲରେ ଆଉ ଥରେ ଭାଜି ଦେଇଛି। ଆଉ କିଛି ନାହିଁ, ଖାଲି କଞ୍ଚା ଲଙ୍କା ଆଉ ରସୁଣକୁ ଛେଚି ଦେଇକି ଟିକେ ଖାଇବା, ପୁରା ମସ୍ତ ପୁରା ଜମିଯିବ ପଖାଳ ଆଜି। ତ ଚାଲନ୍ତୁ ଆଗ ପେଟେ ପୁରା ଭଲସେ ପେଟ ପୂଜା କରିଦେବା, ଭଲସେ ଖାଇଦେବା, ମୋତେ ଭୋକ ପ୍ରବଳ। ତ ଆଉ କ'ଣ କହିବି, ତା ବାବାକୁ ସିଏ ଖେଳୁଛନ୍ତି। କିଲେ ତମେ ଖେଳୁଛ କିଲେ? ତ ଏମାନେ ଏଠି ଖେଳୁଛନ୍ତି। ଆଉ ଡ୍ରେସ୍ ପ୍ୟାଣ୍ଟ ଶୁଖେଇ ଦେଇଛି। କାଁଳିଆ ବର୍ଷା ଏମିତି ହେଇ ଚାଲିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ହେଉଛି କଞ୍ଚା ଲଙ୍କାକୁ ରସୁଣ ଟିକେ ଛେଚି ଦଉଛି, ମାଛରେ ମଡ଼େଇ ମଡ଼େଇ ଖାଇଲେ ପୁରା ମସ୍ତ ଲାଗିବ। ମାଛ ଅଣ୍ଡାରେ ଆଜି ଖିଆ ହବ ପଖାଳଟା। ଚାଲନ୍ତୁ ମିଶିକି ଖାଇବା ସମସ୍ତେ। ମୁଁ ଆଗ ସେଠିକି ସବୁ ନେଇଯାଏ ବାଡ଼ି ସାରି। ତ ଏଇଠି ଫ୍ରେଣ୍ଡସ୍ ପଖାଳ, ଅଣ୍ଡା, ମାଛ, ଚୁନା ମାଛ ଯୋଉ ଇଏର ରସୁଣ କଞ୍ଚା ଲଙ୍କା ଛେଞ୍ଚା, ଏ ଚୁଇଁ ଖାଇବ ବୋଲି କେମିତି ହଉଛି। ଏ ମଡ଼େଇ ଦେଲା ଆମ ଖାଇବା। ଇଏ ଏବେ ଖାଇସାରିଲାନି, ତାର ଛତୁଆ ଖାଇଛି। ଇଏ ଆମେ ଖାଇଲା ମାନେ ସେ ଖାଇବ ବୋଲି ହବ, ବଟ୍ ଆଜି ଆଇଁଷ ତାକୁ ଦିଆ ଦୁଇ ନାହିଁ। ସେ କେମିତି ରାଗରେ ସବୁ ଗାଡ଼ି ମଡ଼େଇ ଦଉଛି। ଧର ମ ଏଇ ତୁମ ପୁରା ତୁମ ଆଖିରେ କଣ ଲାଇଟ୍ ଲାଗୁଛି? ମେସିନଟା ଟିକେ ନଟଟା ଆମର ଢିଲା ହେଇଯାଇଛି, ସେଥିପାଇଁ ଟିକେ ଘଡ଼ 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 ହେଉଛି। ତାର ଟାଇଟ୍ କରା ଚାଲିଛି, କିଛି ସିଲେଇ କରିବାର ଅଛି, କରିବା। ଆଉ ଇଏ ମିସ୍ତ୍ରୀ, ସବୁ ପ୍ରକାରର ମିସ୍ତ୍ରୀ, ଖାଲି ରୋଷେଇ ଏଇ ଦିଗରେ କରୁଛେ। ଆଉ ଇଏ ଯା ଚେକ୍ not ଯୋଉ ଲଗେଇବା ପାଇଁ କହୁଥିଲ, ଜାମ୍ ହେଇଗଲା। ତମେ ଦେଖ, ମୁଇଁ ଜାଣି ତମେ କେତେରେ ଇଏ କରୁଛ। ରୁହ ଦେଖା।
ଏଟା ଆକ୍ଚୁଆଲି ୟା ପାଇଁ ନଟ୍ ନୁହେଁ ବୋଧେ।
ହୁଁ।
ଗୋଟେ କାମ କର।
ହୁଁ।
କପଡ଼ା ଦେଇଦେବ।
କିରେ କପଡ଼ା କୋଉଠି ମୁହଁରେ କି ନାଇଁ?
WD-40ଟା ଯୋଉ ଆଣିଛୁ
ଘୋଡ଼େଇ ଦେବା। ଆଉ WD-40 ଆଉ ଅଛି, ସେଦିନ ସବୁ ଶେଷ ବା ମେସିନ୍ ଯୋଉଦିନ ସଫା କଲେ।
ଯାଉଛି ନଟଟା ଯାଉଛି ଏଥିରେ କିନ୍ତୁ।
ଏଇଟା ଆଣିଥିଲ କି ତମେ? ହେଇ ନଟଟା ଏଇଟା ଆଣିଥିଲ? ହଁ, ଓହୋ, ଯେ ପୁଣି କାଁ ଖୋଲିଲ ଯେ? ଆମର ମେସିନ୍ ଠିକ୍ କରା ଚାଲିଛି। ଆଜି ଆଉ କିଛି ବି କାମ ନାହିଁ, ଖାଲି ଭାତ ତ ହେଇଯାଇଛି, ତରକାରୀ ଟିକେ କରିବା। ମାନେ ଢିଲା ରଖ ଯେମିତି ଖସି ନ ପଡେ। କରି କରି ତ ଟାଇଟ୍ କରିଦେଲ। କଣ ହେଲା ମ? ନା ମ, ତମେ ତ
ଜାମ ହଉ, ଜାମ ହେଇକିନା ଗୋଟେ ଜାଗାରେ ଫିକ୍ସ ହେଇକିନା ଅଛି।
ଯେମିତି ଫ୍ରି ହବ ଯେମିତି ମାନେ ଚଲେଇବା ପାଇଁ। ଟାଇଟ୍ ହେଲେ ଏଠୁ ପୁଣି ଏଇଟା କଷ୍ଟ ବହୁତ। ମୁଁ ଯୋଉ ଘରେ ଯୋଉ ନୂଆ ମେସିନ୍ ଆମର ଅଛି ମୋ ଘରେ, ଟାଇଟ୍ ଯୋଉ ଆଣିଥିଲି ମେସିନ୍ ହେଲା, ବାବା କି ଟାଇଟ୍ ହେଇଥିଲା।
ଚଲେଇକି ଦେଖ ତ, ଠିକ ଲାଗୁଛି କି ନାହିଁ ତ।
ରୁହ, ମୁଁ ଦେଖ। ସୂତା ଦେବି?
ହୁଁ।
ସୂତା ଦେଇକିନା ନା ଖାଲି ଖାଲି ସୂତା ଦେଇକିନା କଲେ ଠିକ ହବ, ଜଣା ପଡିବ କେତେ ଟାଇଟ୍ ହଉଛି କଣ ନା।
ସୂତା ଦେଇକି କରୁନୁ। କୋତରା ସୂତାଟା କଣ ପାଇଁ କରୁଛୁ, ୟୁଜ୍ କରୁଛୁ, ମୁଁ ବୁଝିପାରୁନି।
ମଲା ତାର ଛିଡ଼ି ପକେଇଦବା କୁତୁରା ସୂତା।
ହଁ, ଅଛି ଯେ କୋତରା ସୂତା କାମ କରୁନାହାନ୍ତି ସମସ୍ତେ।
କୁତୁରା ସୂତା ନାହିଁ, ମୁଁ ଭଲ ସୂତା ଆଣିବାକୁ ପଡିବ। ଦେଖିବା ମେସିନ୍ କେମିତି ଠିକ କରିଛ ତମେ। ଓକେ, ପରଫେକ୍ଟ। ହଉ, ଆଉ ସିଲେଇ ବି ଭଲ ପଡୁଛି, ସବୁ ଠିକ ଠାକ ହେଇଯାଇ। ଯାହାର ମେସିନ୍ ଖରାପ ରହୁଛି, ଯଦି ଦରକାର ମେକାନିକ, ତାହେଲେ ମୋ ସ୍ୱାମୀଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ନମ୍ବରଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ହେଲା। ତ ମେସିନ୍ ନୁହଁ, ସବୁ ଜିନିଷ ସେ ଠିକ ଠାକ କରିଦିଅନ୍ତି। ଫାଷ୍ଟ ଘରେ ସବୁ ଟ୍ରାଏ କରନ୍ତି, ତାଙ୍କ ଦ୍ୱାରା ଯୋଉଟା ହେଇପାରିବ ଠିକ ହେଇପାରିବ, ନହେଲେ ନାହିଁ ମେଡିକାଲ, ଯୋଉ ଯାହାକୁ ଯୋଉ ମେଡିକାଲ ଦରକାର ତାକୁ ନିଅ। ବଟ୍ ସେ ସବୁ ଜିନିଷ ମାନେ କରିଦିଅନ୍ତି ଠିକ। ସେଟା ମାନେ ନଟା କେମିତି କଣ ହଉଥିଲା କେମିତି, ତ ସେଥିପାଇଁ ଭଲରେ ସିଲେଇ ମାନେ ଖଡ଼ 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 ହଉଥିଲା, ଏଇଟା ଭଲସେ ହଉନଥିଲା ଆଉ ସିଲେଇ ବି ଭଲ ପଡୁନଥିଲା। ତ ଠିକ ହେଇଗଲା। ମୁଁ ବି ଟିକେ ଟିକେ ଜାଣିଛି, କାରଣ ମୁଁ ଯେତେବେଳେ ବାଙ୍ଗାଲୋରରେ ରୁହେ, ଯୋଉମାନେ ସବୁ ଆମର ସେଠି ବି ମେକାନିକ ଥିଲେ ଏଇ ଯୋଉ ଇଏର, ତ ସେମାନେ ସବୁ ଆମ ଓଡ଼ିଆ ଭାଇ। ତ ସେମାନେ ଯେତେବେଳେ ଠିକ କରନ୍ତି ମୁଁ ଟିକେ ଦେଖି ଦେଖି ମୁଁ କମ ସେ କମ ଏତିକି ଲୁଜ୍ ହେଲେ କେମିତି ଆଉ କଣ ଏଇଗୁଡ଼ା ବବିନ ଲଗେଇବା, ବବିନ ଗ୍ୟାସ୍ ସଫା କରିବା, ଏଇସବୁ ଟିକେ ଜାଣିଥାଏ। କିନ୍ତୁ ନଟ୍ ଫଟ୍ କଷିବା ପାଇଁ ମୋର ବଳ ନାହିଁ ସେତେ, ତ ସେଥିପାଇଁ ମୁଁ କରିପାରେନି। ସେ ଅଛନ୍ତି ଆଉ ଠିକ ଅଛି। ଆଉ ଆଜି ସିଲେଇ ଏଇଗୁଡ଼ା ନା, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଏଠିକି, ତ ସେବେ ଏଇ ଥ୍ରେଡ ଗୁଡ଼ା ନେଇକି ଆସିଥିଲି। ମାନେ କେତେବେଳେ କେମିତି, ଏତେବେଳେ ମେସିନ୍ ବି ନଥିଲା ହାତରେ ସିଲେଇ ଫିଲେଇ କରିବା ପାଇଁ। ତ ଏଇ ଦେଖୁନାହାନ୍ତି କେତେ କୁତୁରା ଇଆର। ତ ଦିଦିଙ୍କର ନାଇଟି ଅଛି, ତାକୁ ସର୍ଟ କରିବାର ଅଛି, ଗୋଟେ ବ୍ଲାଉଜ ବନେଇବାର ଅଛି, ଝିଅ ପାଇଁ ମୋର ଡ୍ରେସ୍ ବନେଇବାର ଅଛି। ତ ଆମେ ମାର୍କେଟ ଗଲେ ମୁଁ ଭଲ ଥ୍ରେଡ ନେଇକି ଆସିଲେ ତାପରେ ବନେଇବା। ଏରା କୁତୁରା ସୂତାରେ ମୁଁ ଆଉ କିଛି କରିବିନି, ଛିଡ଼ି ଯାଉଛି। ତ ଠିକ ଅଛି, ତ ଆଜି ସିଲେଇ ଆଉ କିଛି କରିବାନି, କାଲି ସିଲେଇ କରିବା। ତ ମେସିନ୍ ତ ଠିକ ହେଇଗଲା, କାଲି ତ ସମୟ ଦେଖି କରିବା। ଦିଦି ବି ଅଛନ୍ତି, କାଲି ଭାଇଙ୍କର ଛୁଟି ଅଛି, ଝିଅ ତଳକୁ ଯିବ, ମୁଁ ସେଇ ସମୟ ଭିତରେ ସବୁ ସିଲେଇ କରିଦେବି। ଏବେ ଟିକେ ତେଲ ଦେଇଦେବା। ଯେତେବେଳେ ବି ଆପଣ ମେସିନ୍ ସଫା କରିବେ କି ନହେଲେ ଯେତେବେଳେ ସିଲେଇ କରିବେ, ସିଲେଇ କରିବା ପରେ ମାନେ ସବୁଦିନ ଦେବେ, ନହେଲେ ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ ସବୁ ଏଇ ଯୋଉ ଅଏଲ ଦେବା ପାଇଁ ତାର ଥିବ ହୋଲ୍, ତା ଭିତରେ ଦେବେ। ଆଉ ସବୁବେଳେ ଯେତେବେଳେ ବି ଫାଷ୍ଟ ମେସିନ୍ ଷ୍ଟାର୍ଟ କରିବେ ସିଲେଇ କରିବା ପାଇଁ ତା ପରଦିନ, ତ ଫାଷ୍ଟ କ୍ଲିନ୍ କରିବେ। କ୍ଲିନ୍ କରିବା ପରେ ଗୋଟେ ୱେଷ୍ଟ କପଡ଼ାରେ ଫାଷ୍ଟ ସିଲେଇ କରିବେ, ତାପରେ ଯାଇକି ମେନ୍ କପଡ଼ାରେ, ମାନେ ଯୋଉଟା ଇଏ ପାଇଁ ସେଇଟା ବନେଇବେ, କାରଣ ଅଏଲ ଫଏଲ ଲାଗିଗଲେ କପଡ଼ା ଖରାପ ହେଇଯିବ ନା। ଠିକ ଅଛି, ଚାଲ ଫୋନ୍। ସାଙ୍ଗମାନେ, ଏଇ ମାଛଟା ଆଜି ଭାଜୁଛି। ଭାଜି ଦେଇଥିଲି ସେଦିନ, ଖାଲି ଲଙ୍କା ଲୁଣ ଦେଇକି, ହଳଦୀ ଗୁଣ୍ଡ ଟିକେ, ଲଙ୍କା ପାଉଡର, ହଳଦୀ ପାଉଡର, ଲୁଣ ଖାଲି ଭାଜି ଦେଇଥିଲି, ଆଜି ରଖିଦେଇଥିଲି। ଆଜି ଟିକେ ଭଲରେ ଭାଜି ଦେଇଛି। ଏଠି ଆଳୁ କେତେଟା ଭାଜି ଦେବି ତେଲରେ, ଟମାଟର, ପିଆଜ ଆଉ ଏଇଟା ମସଲା। ସୋରିଷ ମସଲାକୁ ବାଟିକି ଛାଣି ଦେଇଛି ଷ୍ଟ୍ରେନରରେ। ଆଜି ଆମ୍ବୁଲ ପକେଇ କରିବା, ଗୋଟେ ଆମ୍ବୁଲ ଖଣ୍ଡେ ଭିଜେଇ ଦେଇଛି। ତ ଦେଖିବା, ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସବୁ ମସଲା ଦରକାର ମୁଁ ବନେଇଲା ଟାଇମରେ କହିବି। ତ ଇଏ ହେଇଯାଇଛି। ପ୍ଲେଟକୁ ମାଛ କାଢ଼ିଦେଲି। ତେଲ ଦବା। ତେଲ ତାତି ଯାଇଛି। ଏବେ ଦେବା ପିଆଜ। ପିଆଜ ପୁରା ନାଲି ହେଇଯାଇଛି, ପକେଇବା ଲଙ୍କା ଗୁଣ୍ଡ ପାଉଡର ଟିକେ। ତାପରେ ଟିକେ ଚଲେଇଦେବା। ସାଙ୍ଗେ ସାଙ୍ଗେ ଯୋଉ ସୋରିଷ ବାଟିଥିଲେ ତାକୁ ପକେଇଦେବା ଟିକେ ଲଙ୍କା। ହଳଦୀ ଦେବା, ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଗୋଳେଇବା। ମସଲାକୁ ଭଲରେ ଫୁଟିବା ପାଇଁ ଛାଡ଼ିଦେବା।